ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏବେଠାରୁ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ମାହାଙ୍ଗା ବିଜେଡି ତାର ରଣକୌଶଳ ଆରମ୍ଭ କରିଦେଇଛି। ଖୋଦ୍ ମାହାଙ୍ଗା ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ନିଜ ପଞ୍ଚାୟତରୁ ନିର୍ବାଚନୀ ପ୍ରାର୍ଥୀ ଘୋଷଣା କାର୍ଯ୍ୟ ଆରମ୍ଭ କରିଛି ବିଜେଡି। ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶକ୍ରମେ ମାହାଙ୍ଗାରେ ଆରମ୍ଭ ହୋଇଛି ପଞ୍ଚାୟତ ବିଜେଡି କର୍ମୀ ବୈଠକ। ଏହି ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତ ବିଜେଡି କର୍ମୀ ବୈଠକ ଓ ପ୍ରାର୍ଥୀ ଚୟନ କାର୍ଯ୍ୟକ୍ରମ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ଜୋନ୍ ସଭାପତି ଦୀନବନ୍ଧୁ ସାହୁ, ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ରିଆଜୁଲ ଦୋହା, ସାମ୍ବାଦିକ ଅଖିଳେଶ ମହାନ୍ତି, ଜୋନ୍ ସଭାପତି କମଳାକାନ୍ତ ଦାସ, ଜିଲ୍ଲା ପରିଷଦ ପ୍ରତିନିଧି ଦୀପକ ଦାସ, କେଶବ ବେହେରା, ଜୋନ୍ ପର୍ଯ୍ୟବେକ୍ଷକ ସଦାଶିବ ଦାସ, ପଞ୍ଚାୟତ ସଭାପତି ଉମେଶ ଚନ୍ଦ୍ର ରାଉତ, ସରପଞ୍ଚଙ୍କ ପ୍ରତିନିଧି ପ୍ରଫୁଲ୍ଲ ବେହେରା, ଯୁବକ ସଂଗଠକ ବିନୋଦ ସାହୁ ପ୍ରମୁଖ ଯୋଗଦେଇ ପଣସପୁର ପଞ୍ଚାୟତରେ ବିକାଶ ନିମନ୍ତେ ନିର୍ବାଚନ ପୂର୍ବରୁ ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରୁ କିପରି ମଜବୁତ କରାଯାଇପାରିବ, ସେଥିନେଇ ୱାର୍ଡର ସମସ୍ତ କର୍ମକର୍ତ୍ତାଙ୍କୁ ମନ୍ତ୍ରଣା ଦେଇଥିଲେ। ପଣସପୁର ପଞ୍ଚାୟତର ବିଜେଡି ସମର୍ଥନରେ ସରପଞ୍ଚ ପ୍ରାର୍ଥୀ ଭାବେ ଦେବାଶିଷ ଜେନା ଓ ସମିତି ସଭ୍ୟ ଭାବେ ପ୍ରକାଶ ଚନ୍ଦ୍ର ସାହୁଙ୍କ ନାମ ଘୋଷଣା କରାଯାଇଥିଲା। ଦୁଇ ଯୁବନେତା ପ୍ରାର୍ଥୀ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବାରୁ ବିରୋଧୀଙ୍କ ମହଲରେ କମ୍ପନ ସୃଷ୍ଟି ହୋଇଛି।
ହଁ, ଦେବାଶିଷ ଜେନା। ପଣସପୁର ପଞ୍ଚାୟତର ଆଜି ଆମର ୱାର୍ଡ଼ କମିଶନରଙ୍କ ବୈଠକ ବସିଥିଲା। ସବୁ ଗ୍ରାମବାସୀ ଲୋକ, ପଞ୍ଚାୟତ ଲୋକ ସବୁ ଉପସ୍ଥିତ ଥିଲେ। ଉପସ୍ଥିତ ଥାଇକି ଏଠି ପ୍ରାର୍ଥୀ ଡିକ୍ଲାର, ମନ୍ତ୍ରୀଙ୍କ ନିର୍ଦ୍ଦେଶ ଡିକ୍ଲାର କରାହେଲା। ମୋତେ ସରପଞ୍ଚ ପ୍ରାର୍ଥୀ କରିଥିବାରୁ ମୋ ମନ୍ତ୍ରୀ ମହୋଦୟକୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି। ଆଉ ମୋର ଯିଏ ସାଙ୍ଗ ପ୍ରକାଶ ଚନ୍ଦ୍ର ସାହୁ, ତାକୁ ସମିତି ସଭ୍ୟ ଭାବେ ଘୋଷଣା କରିଛନ୍ତି। ପଞ୍ଚାୟତ ସ୍ତରରେ ସମସ୍ତ ଲୋକଙ୍କ ମତ ନେଇକି ନିର୍ବାଚନ କରାଯିବ। ଆଉ ଲୋକଙ୍କର ବହୁତ ଆଶା ଭରସା ଅଛି। ତାଙ୍କ ଆଶା ଭରସା ନେଇ କାମ କରିବି। ତାଙ୍କ ଇଏ ଚିର ଉପକୃତ ହେବି।
କୁହନ୍ତୁ ଭାଇ, ଆରମ୍ଭ କରନ୍ତୁ।
ଆଜି ମାହାଙ୍ଗା ବ୍ଲକର ବିଜୁ ଜନତା ଦଳ ତରଫରୁ ପଣସପୁର ଗ୍ରାମ ପଞ୍ଚାୟତରେ ଏକ ଦଳୀୟ କର୍ମୀଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଏହି ବୈଠକରେ ଆମ ଦଳର ସଭାପତି, ଏ ପଞ୍ଚାୟତର ମୁରବୀ ଶ୍ରୀଯୁକ୍ତ ରାଜକିଶୋର ଜେନା ଅଧ୍ୟକ୍ଷତା କରିଥିଲେ ଏବଂ ଏହି ବୈଠକରେ ଆମ ଦଳର ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିଲେ। ପଞ୍ଚାୟତରୁ ଆସିଥିବା ସମସ୍ତ ୱାର୍ଡ଼ର ୱାର୍ଡ଼ କମିଟି ମେମ୍ବର ଏବଂ ବରିଷ୍ଠ ମୁରବୀ ଦଳର ସମସ୍ତେ ଯୋଗଦାନ କରିଥିଲେ। ଏହି ବୈଠକ ଆଜି ଆନୁଷ୍ଠାନିକ ଭାବେ ଆଗାମୀ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଏକ ଉଦାହରଣ ସୃଷ୍ଟି କରିଛି ମାହାଙ୍ଗା ବ୍ଲକରେ, ଯେଉଁଟାକି ଆଜି ଏଠି ପ୍ରତିଫଳିତ ହେଲା ଏବଂ ମାନ୍ୟବର ମନ୍ତ୍ରୀ, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଯାହା ଯାହା ଦଳର ଶୃଙ୍ଖଳା ଅଛି, ତାକୁ ସମସ୍ତେ ଆମେ ମାନି ଚଳିବୁ ବୋଲିକି ଏ ବୈଠକରେ ସବୁ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଦଳର କର୍ମକର୍ତ୍ତା ଉଦ୍ବୋଧନ ଦେଲେ, ଯେଉଁଟାକି ଏହି ଶୃଙ୍ଖଳା ସହିତ ଏହି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ସମସ୍ତେ ଦଳ ପାଇଁ ଏବଂ ମାନ୍ୟବର ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶରେ ଯାହା ଯାହା ଆମକୁ କରିବାକୁ ପଡ଼ିବ ଆଗାମୀ ପଞ୍ଚାୟତ ନିର୍ବାଚନରେ, ସମସ୍ତେ ମନ ପ୍ରାଣ ହୃଦୟ ଦେଇକି ଆମେ କାର୍ଯ୍ୟ କରିବୁ ବୋଲି ଏଠି ଗୋଟିଏ ବିଧିବଦ୍ଧ ଘୋଷଣା ହେଲା ଏବଂ ସମସ୍ତେ ଆକୁ ମାନିନେଲେ। ଆଜି ଏଇ ବୈଠକରେ ଯେଉଁ କ୍ୟାଣ୍ଡିଡେଟ୍ ଦୁଇ ଜଣଙ୍କୁ ଦଳର କର୍ମୀମାନେ ସମସ୍ତେ ଘୋଷଣା କଲେ ଏବଂ ତାକୁ ମାନିବେ ବୋଲିକି ଏବଂ ସେ କେମିତି ଏଠି ଜିତିବେ, ସେଥିପାଇଁ ସମସ୍ତେ ଦୃଷ୍ଟି ଦେବେ। ଏଇ ହେଉଛି ଆଜିର ବୈଠକର ଆହ୍ୱାନ ମାହାଙ୍ଗାବାସୀଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ। ଏଇଠୁ ଆଜି ଆମର ଗୋଟେ ନିର୍ବାଚନର ପ୍ରଚାର ପ୍ରସାର ଆଜି ଆରମ୍ଭ ହେଲା।
ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ।
ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।